ତିନି ଜଣ ଯୁବକ ବାଇକରେ ଆସି ଅଟୋରେ ଯାଉଥିବା ଜଣେ ଯୁବକଙ୍କ ଉପରକୁ ତୀରମାଡ଼ କରିବାରୁ ସେ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ବଡ଼ସିଂହାର ଗ୍ରାମର ନିତ୍ୟାନନ୍ଦ ରଣବିଦା ବରକେରା ଗ୍ରାମର ତାଙ୍କ ସଢ଼ୁ ଭାଇଙ୍କ ଦଶାହ କର୍ମରେ ଯୋଗଦେଇ ସପରିବାର ଅଟୋ ଯୋଗେ ନିଜ ଗ୍ରାମକୁ ଫେରୁଥିଲେ। ତେବେ ରାଉରକେଲା ନିକଟ ବଗଡେଗାଠାରେ ତିନି ଜଣ ଯୁବକ ଏକ ପ୍ଲାଟିନା ବାଇକରେ ଆସି ନିତ୍ୟାନନ୍ଦଙ୍କ ଉପରକୁ ତୀରମାଡ଼ କରିଥିଲେ। ଫଳରେ ଗୋଟିଏ ତୀର ନିତ୍ୟାନନ୍ଦଙ୍କ ଡାହାଣ ପେଟରେ ପଶିଯାଇ ଅଟକି ରହିଯାଇଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ନିତ୍ୟାନନ୍ଦ ରଣବିଡ଼ା। ଏଇଟା ଆମର ଗୋଟେ ସଢ଼ୁର କାମ ଘରଟେ ଆସିଥିଲୁ। କାମ ଘର ସାରିକରି ଆମେ ଏଇଟା ସମ୍ବଲପୁର ରିଟର୍ଣ୍ଣ ଯାଉଥିଲୁ, ବାଟରେ ଏଇଟା ମାରି ଦେଇଛନ୍। କିଏ ବୋଲେ ତାର ନାଁ ଜାନି ନାହିଁ ତାହାକେ। ବାଇକ୍ରେ ଆଇଥିଲେ। ତିନି ଜଣ ଥିଲେ। କିଛି ନାଇଁ କହେ। କେଉଁଥିରେ ପରା ଏଥିରେ ତ ମାରିଲେ ଧନୁ ତୀର।
ତମେ ଆଗରୁ ତାଙ୍କୁ ଚିହ୍ନିନ, ଜାଣିନ?
ନାଇଁ, ଖାଲି ସେ ଲୋକ ହେନୁ ମୁଁ ଖାଲି ଦେଖିଛି ଗାଁରେ।
ଆଗରୁ କେବେ ଚିହ୍ନା ପରିଚିତ?
ନାଇଁ।
ଝଗଡ଼ା?
ନା, କେବେ ଝଗଡ଼ା ଝୁଗଡ଼ି ନାହିଁ।
ତେବେ ତୀରମାଡ଼ର ଶିକାର ହୋଇଥିବା ନିତ୍ୟାନନ୍ଦଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ଯେଉଁ ତିନି ଜଣ ବାଇକରେ ଆସି ତୀରମାଡ଼ କରିଥିଲେ, ସେମାନଙ୍କ ମଧ୍ୟରୁ ସେ ଜଣକୁ ଚିହ୍ନିଛନ୍ତି। ସେ ହାତୀବାରି ଗ୍ରାମର ବିର୍ସା ହୋଇଥିବା ବେଳେ ଗତ କିଛି ଦିନ ହେଲା ତାଙ୍କ ସଦ୍ୟ ବିଧବା ହୋଇଥିବା ନାନୀଙ୍କୁ ସେ ବିଭିନ୍ନ ଉପାୟରେ ନିର୍ଯାତନା ଦେଉଥିଲା, ଆଉ ତାଙ୍କ ସହିତ ସମ୍ପର୍କ ରଖି ରହିବାକୁ ବାଧ୍ୟ ବି କରୁଥିଲା। ହେଲେ ନିତ୍ୟାନନ୍ଦ ଓ ତାଙ୍କର ନାନୀ ବିର୍ସାଙ୍କ କଥା ନ ମାନିବାରୁ ବିର୍ସା ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସେହି ରାଗରେ ବିର୍ସା ରାସ୍ତା ଉପରେ ନିତ୍ୟାନନ୍ଦଙ୍କ ଉପରକୁ ତୀରମାଡ଼ କରିଥିବା ତାଙ୍କ ସ୍ତ୍ରୀ କହିଛନ୍ତି।
ଆମେ କାମ ଘର ଆସିଥିଲୁ ମୋର୍ ଭେନେଇର।
କେନ୍ଠୁ କେନ୍ଠାନିକେ ଆସିଥିଲେ?
ଇ ଆମର ସମ୍ବଲପୁରନୁ ବିରକିରାକେ ଆସିଥିଲୁ। ହଁ।
କେନ୍ତା କାଣା ହେଲା?
କେନ୍ତା କାଣା ହେଲା ବେଲେ ସେମାନେ କାଁ କହେସନ୍ ଯେ ସେ ମୋର୍ ନାନୀକେ ଗୋଟେ ଟର୍ଚର୍ କରୁଥିଲେ ବେଲେ ସେ ଆମକୁ ଆମେ ବୁଝାଲୁ ତାକେ ଯେ ଫୋନ୍ ଥିକେ ଆମ୍ନା ସାମ୍ନା ନାଇଁ, କାଁ ଯେ ଏନ୍ତା ହଉଛ, ତୁମେ ଆସ ସାମ୍ନେ ଆଉ କଥାବାର୍ତ୍ତା ମାନେ ସବୁ ଫଇସଲା କର୍ମା। ଯଦି ରଖବାର୍ ଇଚ୍ଛା ତାର୍ ରହିବାର୍ ଇଚ୍ଛା ଥିବା ବେଲେ ତ ଯିବା, ଆଉ ଯଦି ରହିବାର୍ ଇଚ୍ଛା ନାଇଁ ଥିଲେ ନାଇଁ ଯାଏ ବୋଲିକିରି କହିଲୁ। ଏତ୍କି, ଆଉ କିଛି ଟର୍ଚର୍ ନାଇଁ କରି ଆମେ କି ସେ ତ କି ସେତ୍କି କହିବାର ଭିତରେ ତତେ ମାର୍ମି, ତୁଇ ଖାଲି ତୋର୍ ନାନୀକେ ତମର୍ ନଉଛ, ଏନ୍ତା କରୁଛ, ସେନ୍ତା କରୁଛ ବୋଇଲେ। ବେଲେ ଆମେ ତ ଏଖେନ୍ ରାଣୀ ହେଲା କେନେ ଆଉ ଛାଡ଼ି ପାର୍ମୁ କି? ଆମ ନାନୀକେ ତ ନେମୁ ନା, ଦୁଃଖେ ଥିଲେ ବି ସୁଖେ ଥିଲେ ବି ସବୁବେଲେ ଆଉଛୁ ବୋଇଲୁ। ବୋଲେ ଆମକୁ ଏଟା ଧମକି ଦେଲା, ତମକୁ ଦେଖି ନେମି, ମାରି ନେମି ବୋଇଲେ। ବୋଲେ ଆମେ ନାଇଁ ଆସିଲେ ବୋଲେ ଆମେ ବାହାରିକିରି ପଲେଇ ଆଇଲୁ। ଏଟା କେଉଁ ଗାଁ ଯେ ଆମେ ନାଇଁ ଜାଣି। ସେ ଗାଁନ ପୁରା ସଡ଼ନ୍ ଆସିଲେ ତିନି ଜଣ। ଆମେ ଏନ୍ତା ଟେମ୍ପୁରେ ଯାଉଥିଲୁ ଆଉ ସେଥିରେ ତ ବିନ୍ଧିକିରି ମାରିଲେ।
ମାନେ ତମର ନାନୀର ଶ୍ୱଶୁର ଘରର ଲୋକମାନେ କରିଛନ୍ ବୋଲି ଭାବୁଛ?
ହଁ, ଚିହ୍ନିଛୁ। ହଁ। ହୁଁ, ଦୁଇ ଜଣଟା ନାଇଁ ଚିହ୍ନି କହ ତ, ଜଣକୁ ଚିହ୍ନିଛି, ଯିଏ ମାରିଲା ସେ ତାକେ ଚିହ୍ନିଛୁ, ବିର୍ସା।
କେନରଟା?
ଇ ହାତୀବାରି। ଏମିତି ଆମେ ଯାଉଥିଲୁ, ସେମାନେ ବି ଏମିତି ଆସିଲେ। ବାଇକ୍ ଥିଲେ। ହଁ, ତିନି ଜଣ ଆସିଲେ।
ତମେ କାହିଁକି ଯାଉଥିଲ?
ଟେମ୍ପୁ ଥି, ଆମର ନିଜର ଟେମ୍ପୁ ଥିକେ ଯାଉଥିଲୁ। ହଁ, ତୀର ମାରିଦେଲେ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।